ମୁଁ କିଛି ଦିନ ତଳେ ସମୀକ୍ଷା କରୁଥିଲି, ଦେଓଗଡ଼ ଅଞ୍ଚଳରେ ଯଦି ରାଜ୍ୟ ସରକାର ଶୀଘ୍ରାତି ଶୀଘ୍ର ଜମି ଉପଲବ୍ଧ କରାଇବେ, ଭାରତ ସରକାର ତ୍ୱରିତ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା କରିବ। ଶୀଘ୍ରାତି ଶୀଘ୍ର ଆମର ବାରକୋଟ ଦେଇକି ରାଉରକେଲା ଆଡ଼କୁ ରେଳ ଲାଇନ୍ ଯିବ। ମୁଁ ଆଜି ଏଠି ପହଞ୍ଚିଲା ପରେ ମୋର ଜିଲ୍ଲାର ଗୁରୁଜନ ମାନେ ମୋତେ ଗୋଟେ ଦାୟିତ୍ୱ ଦେଲେ ଯେ ଏଇଠୁ ବାରକୋଟ ଅଞ୍ଚଳରୁ ଦେଓଗଡ଼ ସହର ଦେଇ କୁଚିଣ୍ଡା ସବ୍ ଡିଭିଜନ ହେଡକ୍ୱାର୍ଟର ଦେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏ ରେଳ ଲାଇନକୁ ସଂଯୋଗ କରିବା ପାଇଁ। ମୁଁ ଏ ଦାବିକୁ ନତମସ୍ତ ହେଇକି ସ୍ୱୀକାର କରୁଛି। ଏ ଦାବିକୁ ଅତୀତରେ ନୀତିଶ ବାବୁ ଲୋକସଭାରେ ଉଠେଇଛନ୍ତି। ଏ ଦାବିକୁ ସୁଭାଷ ବାବୁ ରେଳମନ୍ତ୍ରୀଙ୍କ ଆଗରେ ଦାବି ଜଣାଇଛନ୍ତି। ମୁଁ ଆଜି ଏଇଠି କଥା ଦେଇକି ଯାଉଛି, ମୁଁ ଏଇଠି ଫେରିଲା ପରେ ନିଜେ ରେଳମନ୍ତ୍ରୀଙ୍କ ପାଖକୁ ଯିବି, ରେଳ ଭବନ ଯିବି, ଆଉ ଆମ ଦେଓଗଡ଼ ଜିଲ୍ଲାର ଅପେକ୍ଷାକୁ ମନେ ପକେଇବି ଯେ ଯେବେ ଯେବେ ବିଜେପି ସରକାର ହେଇଛି, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ଦେଓଗଡ଼ ଜିଲ୍ଲାରେ ରିଆମାଳ ବ୍ଲକରେ ବି ଜାତୀୟ ରାଜପଥ ଗଲା। NH 200 ହେଇଥିଲା, ଆଜି ତାର ନାଁ ବଦଳି ଗଲାଣି। ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଆଜି NH 6 କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଇଏ ରାସ୍ତା ଆଜି ସୁଧୁରି ଗଲାଣି। ରେଳ ଲାଇନ ରାଉରକେଲା ଆଡ଼କୁ ହଉ, ରେଳ ଲାଇନ ଝାରସୁଗୁଡ଼ା ଆଡ଼କୁ ହଉ, ଆମ ଦେଓଗଡ଼ ଜିଲ୍ଲାର ବିକାଶରେ ଇଏ ରେଳ ଲାଇନର ଭୂମିକା ରହିବ। ୟାର ଦାୟିତ୍ୱ ବ୍ୟକ୍ତିଗତ ଭାବେ ବି ମୁଁ ନେଉଛି ମୋର ଦୁଇ ବନ୍ଧୁଙ୍କ ସହ।